ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀରେ ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ନବମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ ଖୁଚୁରା ଭଣ୍ଡାର ପରିଚାଳନା ବହିର ତୃତୀୟ ୟୁନିଟ୍ ଖୁଚୁରା ବ୍ୟବସାୟରେ ଦ୍ରବ୍ୟର ପରିଚାଳନା ବିଷୟର ଉପକ୍ରମ ଓ ପ୍ରଥମ ଅଧ୍ୟାୟ ଖୁଚୁରା ବ୍ୟବସାୟରେ ଦ୍ରବ୍ୟର ଗ୍ରହଣ ଓ ରକ୍ଷଣାବେକ୍ଷଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଉପରେ କ୍ଲିକ୍ କରନ୍ତୁ। ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମ ରିଟେଲ ପାଠ୍ୟକ୍ରମ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଦ୍ରବ୍ୟ କହିଲେ କୃଷି, ନିର୍ମାଣ, ଉତ୍ପାଦନ କିମ୍ବା ଖଣି ଇତ୍ୟାଦି କ୍ଷେତ୍ରରୁ ଉତ୍ପାଦିତ ବାସ୍ତବ ଉପାଦାନକୁ ବୁଝାଇଥାଏ, ଯାହାକୁ ସ୍ୱାଭାବିକ ଭାବେ ଚାହିଦା ମେଣ୍ଟାଇବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରେ, ଯେପରିକି ବିଭିନ୍ନ ନିର୍ଦ୍ଦିଷ୍ଟ ଜିନିଷ, କଞ୍ଚାମାଲ, ବିକ୍ରୟ ଦ୍ରବ୍ୟ, ଦରକାରୀ ପଦାର୍ଥ ଇତ୍ୟାଦି। ଜାତିସଂଘରେ ଆନ୍ତର୍ଜାତୀୟ ବିକ୍ରୟ ଉଦ୍ଦେଶ୍ୟରେ ହୋଇଥିବା ବୈଠକର ଚୁକ୍ତି ଅନୁସାରେ ପଣ୍ୟ ଦ୍ରବ୍ୟର ପରିସରରେ ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ପ୍ରଥମ, ବ୍ୟକ୍ତିଗତ ବ୍ୟବହାର ପାଇଁ କ୍ରୟ ବସ୍ତୁ। ଦ୍ୱିତୀୟ, ନିଲାମୀ ଓ ବାଜ୍ୟାପ୍ତି ବସ୍ତୁର ବାଧ୍ୟତାମୂଳକ ବିକ୍ରିରୁ କ୍ରୟ ହୋଇଥିବା ବସ୍ତୁ ବା ଦ୍ରବ୍ୟ। ତୃତୀୟ, ବିମାନ କିମ୍ବା ସାମୁଦ୍ରିକ ଜାହାଜ ଇତ୍ୟାଦି। ଅର୍ଥଶାସ୍ତ୍ର ଅନୁସାରେ ଏହା ବିକ୍ରୟଯୋଗ୍ୟ ବସ୍ତୁ ବା ମାନବର କେତେକ ଆବଶ୍ୟକତା ଓ ଚାହିଦାକୁ ପୂରଣ କରିପାରୁଥିବା ଭୌତିକ ଓ ବାସ୍ତବ ବସ୍ତୁ ବା ବ୍ୟକ୍ତି ଇଚ୍ଛା କରୁଥିବା, ଉପଯୋଗୀ ଭାବୁଥିବା ଓ ଏହାକୁ ଆୟତ୍ତ କରିବାକୁ ପ୍ରୟାସ କରୁଥିବା ଯେକୌଣସି ବସ୍ତୁ ହୋଇପାରେ। ଏହି ଦ୍ରବ୍ୟ ଦୁଇ ପ୍ରକାର, ଯଥା ଅର୍ଥନୈତିକ ଦ୍ରବ୍ୟ ଓ ମୁକ୍ତ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଆବଶ୍ୟକ ଚାହିଦା ଠାରୁ କମ୍ ଉପଲବ୍ଧ ହୋଇଥାଏ ବା ଯୋଗାଣ ହୋଇଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ସେହିପରି ଯେଉଁ ଦ୍ରବ୍ୟର ଯୋଗାଣ ଅସୀମିତ ଏବଂ ଯାହାକୁ ଆୟତ୍ତ କରିବା ପାଇଁ କୌଣସି ପ୍ରକାର ମୂଲ୍ୟ ଦେବାକୁ ପଡ଼ିନଥାଏ ବା ପ୍ରୟାସ କରିବାକୁ ପଡ଼ିନଥାଏ, ତାହାକୁ ମୁକ୍ତ ଦ୍ରବ୍ୟ କୁହାଯାଏ। ପ୍ରଥମ ଅଧ୍ୟାୟ, ଖୁଚୁରା ବ୍ୟବସାୟରେ ଦ୍ରବ୍ୟର ଗ୍ରହଣ ଓ ରକ୍ଷଣାବେକ୍ଷଣ। ଖୁଚୁରା ଦ୍ରବ୍ୟ ଦୁଇ ପ୍ରକାର, ଖୁଚୁରା ବା ଖାଉଟି ଦ୍ରବ୍ୟ ଏବଂ ଶିଳ୍ପକେନ୍ଦ୍ରିକ ଦ୍ରବ୍ୟ। ଖାଉଟି ଦ୍ରବ୍ୟର ପ୍ରକାରଭେଦ। ଖାଉଟି ଦ୍ରବ୍ୟକୁ ନିମ୍ନଲିଖିତ ଭାବେ ବିଭକ୍ତ କରାଯାଇପାରେ। କ, ଉପଯୋଗୀ ଦ୍ରବ୍ୟ ବା ପ୍ରାପ୍ତ ଦ୍ରବ୍ୟ, କନଭିନିଏନ୍ସ ଗୁଡ୍ସ। ଯେଉଁ ଦ୍ରବ୍ୟଗୁଡ଼ିକ ଅପ୍ରତ୍ୟାଶିତ ଭାବରେ ସହଜରେ ଖାଉଟିଙ୍କ ନିକଟରେ ଉପଲବ୍ଧ ହୋଇଥାଏ, ତାହାକୁ ସହଜ ଉପଲବ୍ଧ ବା ପ୍ରାପ୍ତ ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟଗୁଡ଼ିକୁ ଉପଭୋକ୍ତା ନିୟମିତ ଭାବରେ ବ୍ୟବହାର କରିଥାନ୍ତି ଓ କ୍ରୟ ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଖାଦ୍ୟ ପଦାର୍ଥ, ସୌକିନ ଦ୍ରବ୍ୟ, ଦୁଗ୍ଧ ଇତ୍ୟାଦି ଭଳି ଆବଶ୍ୟକୀୟ ପଦାର୍ଥ। ଏହି ଦ୍ରବ୍ୟକୁ ଉପଭୋକ୍ତାଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରାଇବା ପାଇଁ ପାଇକାରୀ ବ୍ୟବସାୟୀମାନେ ଉପଭୋକ୍ତାଙ୍କୁ ଅଧିକ ବିକ୍ରି କରିଥାନ୍ତି। ଏହି ସହଜ ଉପଲବ୍ଧ ଦ୍ରବ୍ୟକୁ ମଧ୍ୟ ଆହୁରି ଗୁଡ଼ିଏ ଉପଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ ବା ଷ୍ଟେପଲ କନଭିନିଏନ୍ସ କନଜ୍ୟୁମର ଗୁଡ୍ସ ଓ ପ୍ରରୋଚିତ ଉପଯୋଗୀ ଖାଉଟି ଦ୍ରବ୍ୟ ବା ଇମ୍ପଲ୍ସ କନଭିନିଏନ୍ସ କନଜ୍ୟୁମର ଗୁଡ୍ସ। ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ। ଯେଉଁ ଦ୍ରବ୍ୟ ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ, ସେହି ଦ୍ରବ୍ୟକୁ ପ୍ରମୁଖ ଉପଯୋଗୀ ଖାଉଟି ଦ୍ରବ୍ୟ କୁହାଯାଏ, ଯେପରିକି ଦୁଗ୍ଧ, ରୁଟି, ଚିନି ଇତ୍ୟାଦି। ପ୍ରରୋଚିତ ଉପଯୋଗୀ ଖାଉଟି ଦ୍ରବ୍ୟ। ଯେଉଁ ଦ୍ରବ୍ୟଗୁଡ଼ିକୁ କୌଣସି ପୂର୍ବ ଯୋଜନା ନଥାଇ ହଠାତ୍ କ୍ରୟ କରାଯାଇଥାଏ, ତାହାକୁ ପ୍ରରୋଚିତ ଉପଯୋଗୀ ଖାଉଟି ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟକୁ କିଣିବା ପାଇଁ ଗ୍ରାହକ ହଠାତ୍ ଆଗ୍ରହ ପ୍ରକାଶ କରିଥାଏ ଓ ତତ୍କ୍ଷଣାତ୍ ତାହାକୁ କିଣିଥାଏ। ଉଦାହରଣ ସ୍ୱରୂପ ଚକୋଲେଟ, ଆଇସ୍କ୍ରିମ, ମୃଦୁ ପାନୀୟ ଇତ୍ୟାଦି। ଖ, ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟ ବା ସପିଂ କନଜ୍ୟୁମର ଗୁଡ୍ସ। ଯେଉଁ ଦ୍ରବ୍ୟଗୁଡ଼ିକୁ ଉପଭୋକ୍ତା ବା ଖାଉଟି କିଛି କିଛି ବ୍ୟବଧାନରେ କ୍ରୟ କରି ଉପଯୋଗ କରିଥାନ୍ତି, ତାହାକୁ ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟ କୁହାଯାଏ। ଏହି ଦ୍ରବ୍ୟଗୁଡ଼ିକୁ ପ୍ରମୁଖ ଉପଯୋଗୀ ଦ୍ରବ୍ୟ ଭଳି ଉପଭୋକ୍ତାଙ୍କୁ ନିୟମିତ କିଣିବାକୁ ପଡ଼ିନଥାଏ। ସାମୟିକ କିଣାଯାଉଥିବା ଖାଉଟି ଦ୍ରବ୍ୟକୁ କିଣିବା ବେଳେ ଉପଭୋକ୍ତା ଜିନିଷକୁ କିଣିବା ପୂର୍ବରୁ ତାହାର ଦର, ବ୍ରାଣ୍ଡ, ଷ୍ଟାଇଲ, ଉପଭୋଗ୍ୟ ସୁବିଧା ଇତ୍ୟାଦି ବିଭିନ୍ନ ଦିଗକୁ ତୁଳନାତ୍ମକ ଢଙ୍ଗରେ ବିଶ୍ଳେଷଣ କରିଥାଏ ଓ ପରିଶେଷରେ କିଣିବାର ନିଷ୍ପତ୍ତି ଗ୍ରହଣ କରିଥାଏ। ଏହି ଦ୍ରବ୍ୟଗୁଡ଼ିକ ସାଧାରଣତଃ ପ୍ରମୁଖ ଉପଯୋଗୀ ଦ୍ରବ୍ୟଠାରୁ ଅଧିକ ମହଙ୍ଗା ହୋଇଥାନ୍ତି ଏବଂ ତୁଳନାତ୍ମକ ଭାବେ ବେଶୀ ଦିନ ରହିଥାନ୍ତି। ଏହି ହିସାବରେ ଲୁଗାପଟା, ପରିଧାନ ସାମଗ୍ରୀ, ଟେଲିଭିଜନ, ରେଡିଓ, ଚପଲ, ଗହଣା ଇତ୍ୟାଦି କିଣା ହେଉଥିବା ଖାଉଟି ଦ୍ରବ୍ୟର ଅନ୍ତର୍ଭୁକ୍ତ। ଗ, ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଅନନ୍ୟ, ଅସାଧାରଣ, ଆକସ୍ମିକ ଓ ବିଶେଷ କରି ବିଳାସମୟ ଭାବରେ ଉପଭୋକ୍ତା ବା ଖାଉଟିର ଚାହିଦା ପୂରଣ କରିଥାଏ, ସେହି ଦ୍ରବ୍ୟକୁ ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟ କୁହାଯାଏ। ସ୍ୱତନ୍ତ୍ର ଖାଉଟି ଦ୍ରବ୍ୟଗୁଡ଼ିକ ବ୍ୟୟବହୁଳ ହୋଇଥିବାରୁ ଏହାକୁ ସାଧାରଣତଃ ସମାଜର ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନେ ହିଁ କ୍ରୟ କରିଥାନ୍ତି। ଉଦାହରଣ ସ୍ୱରୂପ ପୁରାତନ ଆସବାବପତ୍ର, ବିଳାସମୟ ମଟର ଗାଡ଼ି, ବିବାହ ପୋଷାକ ଇତ୍ୟାଦି। ଘ, ଅଦରକାରୀ ଖାଉଟି ଦ୍ରବ୍ୟ ବା ନନ୍ ସାଉଟ୍ କଞ୍ଜ୍ୟୁମର ଗୁଡ୍ସ। ଯେଉଁ ଦ୍ରବ୍ୟ ବା ସେବା ବଜାରରେ ଉପଲବ୍ଧ ଥାଏ, କିନ୍ତୁ ଉପଭୋକ୍ତା ବା ଖାଉଟି ସେହି ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିନଥାନ୍ତି, ତାହାକୁ ଅଦରକାରୀ ଖାଉଟି ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ବହୁ ଜୀବନ ବୀମା ପଲିସି ବଜାରରେ ଉପଲବ୍ଧ ଥିଲେ ବି ଗ୍ରାହକମାନେ ସେଗୁଡ଼ିକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିନଥାନ୍ତି। ଏହା ବ୍ୟତୀତ ଖୁଚୁରା ଦ୍ରବ୍ୟକୁ ଦୀର୍ଘସ୍ଥାୟୀ ଦ୍ରବ୍ୟ, ଆଂଶିକ ଦୀର୍ଘସ୍ଥାୟୀ ଦ୍ରବ୍ୟ ଓ କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ ରୂପରେ ବିଭକ୍ତ କରାଯାଇପାରେ। କ, ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ ବା ଡ୍ୟୁରେବୁଲ କଞ୍ଜ୍ୟୁମର ଗୁଡ୍ସ। ଯେଉଁ ଦ୍ରବ୍ୟ ଦୀର୍ଘ ସମୟ ଧରି ରହିଥାଏ ଓ ଏହାକୁ ସ୍ଥାୟୀ ଭାବରେ ଉପଯୋଗ କରାଯାଇପାରେ, ସେହି ଦ୍ରବ୍ୟକୁ ସ୍ଥାୟୀ ଖାଉଟି ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ରୋଷେଇ ସରଞ୍ଜାମ, ଆସବାବପତ୍ର, ଖାଉଟି ବୈଦ୍ୟୁତିକ ସରଞ୍ଜାମ ଇତ୍ୟାଦି। ଖ, ଆଂଶିକ ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ ବା ସେମି ଡ୍ୟୁରେବୁଲ କଞ୍ଜ୍ୟୁମର ଗୁଡ୍ସ। ଯେଉଁ ଦ୍ରବ୍ୟର ବ୍ୟବହାର ସମୟ ସୀମିତ, ସେଗୁଡ଼ିକୁ ଆଂଶିକ ଦୀର୍ଘସ୍ଥାୟୀ ଖାଉଟି ଦ୍ରବ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଲୁଗାପଟା, କୃତ୍ରିମ ଗହଣା, ପରିଧାନ ସାମଗ୍ରୀ ଇତ୍ୟାଦି। ଗ, କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ, ନନ୍ ଡ୍ୟୁରେବୁଲ କଞ୍ଜ୍ୟୁମର ଗୁଡ୍ସ। ଯେଉଁ ଦ୍ରବ୍ୟ ଅସ୍ଥାୟୀ ବା କମ୍ ସମୟ ପାଇଁ ବ୍ୟବହାରରେ ଲାଗିଥାଏ କିମ୍ବା ସ୍ୱଳ୍ପକ୍ଷଣ ଉପଯୋଗ ହୋଇଥାଏ, ସେଗୁଡ଼ିକୁ କ୍ଷଣସ୍ଥାୟୀ ଖାଉଟି ଦ୍ରବ୍ୟ କୁହାଯାଏ, ଯଥା ଦୁଗ୍ଧ, ପାଉଁରୁଟି ଇତ୍ୟାଦି। ଏହି ଅଧ୍ୟାୟ ପାଇଁ ମୁଁ ଦୁଇଟି ଭିଡ଼ିଓ ତିଆରି କରିଛି। ଏହା ଥିଲା ପ୍ରଥମ ଭାଗର ଭିଡ଼ିଓ ଏବଂ ଦ୍ୱିତୀୟ ଭାଗର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଉପଲବ୍ଧ। ତେଣୁ ଦ୍ୱିତୀୟ ଭାଗ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।